ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜୀବନ ନିର୍ବାହ କରିଆସୁଥିବା 50,000 ପରିବାର ଉପରେ ଚଡ଼କ। ଛଡ଼େଇ ନେଇଛି ନୂତନ ଖଣି ମାଲିକ କାସପି ଇଣ୍ଟରନ୍ୟାସନାଲ କମ୍ପାନୀ। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରେ Mining Area Truck Owner Association Baunsapani MATOA ନାମରେ ଓଡ଼ିଶା ସରକାରଙ୍କ ନୀତି ନିୟମରେ ପଞ୍ଜୀକରଣ କରି ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଯୋଡ଼ା, ବାମେବାରୀ, ଜୁରୁଡ଼ି, କାଳିମାଟି, ବସନ୍ତପୁର, ନୟାଗଡ଼ ଓ ମାଲଦା ଭଳି ଅଞ୍ଚଳରେ ଥିବା ସମସ୍ତ ଖଣିରେ ଶାନ୍ତି ଶୃଙ୍ଖଳାର ସହ ପ୍ରାୟ 2800 ମାଲିକ ଓ 4500 ଟ୍ରକ୍ ବିଭିନ୍ନ ରେଲୱେ ସାଇଡିଂ ଓ ପ୍ଲାଣ୍ଟ ଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟରେ ସଂଘ ଲୁହାପଥର ଓ ପରିବହନ ଟ୍ରକ୍ ନିୟୋଜିତ କରି ଆସୁଥିଲେ। ସରକାରଙ୍କ ଖଣି ନିଲାମ ପ୍ରକ୍ରିୟାରେ ଯୋଡ଼ା ଖଣି ଅଧୀନରେ ଥିବା ଜରିବାହାଳରେ ଥିବା ଖଣିକୁ କାସପି ଇଣ୍ଟରନ୍ୟାସନାଲ କମ୍ପାନୀକୁ ଖଣି ଖନନ କାର୍ଯ୍ୟ ମିଳିଛି। ପୂର୍ବରୁ ଏହି ଖଣିଟି M/S BD Patnaik company ଥିବା ସମୟରେ ଅଞ୍ଚଳର ହଜାର ହଜାର ଲୋକ ଜୀବନ ଜୀବିକା ସହିତ ଜଡ଼ିତ ଥିଲେ। ଏହି ନୂତନ କାସିପି କମ୍ପାନୀ ଅଞ୍ଚଳବାସୀଙ୍କୁ ନିଯୁକ୍ତି ଦେବା ସାତ ସପନ ହୋଇପଡ଼ିଛି। ଏହି ଖଣି ଅଞ୍ଚଳରେ ଖଣି ଖାଦାନ ହେବା ଫଳରେ ଖଣିର ବର୍ଜ୍ୟବସ୍ତୁ ଚାଷ ଜମିରେ ମାଡ଼ିଥିବାରୁ ଚାଷ ଜମି, ପଡ଼ିଆ ଓ ବାୟୁମଣ୍ଡଳ ଧୂଳି ଧୂଆଁରେ ଜନଜୀବନ ଅନେକ କ୍ଷତି ହେଉଛି। ଏହି ଅଞ୍ଚଳର ଶିକ୍ଷିତ ବେକାର ଯୁବକ ଓ ଯୁବତୀମାନେ ଧାର କରଜ କରିବା ସହ ଜମି ବାଡ଼ି ଓ ସୁନା ଗହଣା ବିକ୍ରି କରି ବିଭିନ୍ନ ବ୍ୟାଙ୍କରୁ ଖଣ୍ଡେ ଖଣ୍ଡେ ଟ୍ରକ୍ ଋଣ କରି ଲୁହାପଥର ପରିବହନ କାର୍ଯ୍ୟରେ ନିୟୋଜିତ କରି କିଛି ପଇସା ରୋଜଗାର କରିବା ସହ ପରିବାର ମୁହଁରେ ଆହାର ଦେଇ ଆସୁଥିବା ବେଳେ କାସବୀ international company mining area truck owner ଆସୋସିଏସନର ଟ୍ରକ୍ ଗୁଡ଼ିକୁ ଲୁହାପଥର ପରିବହନ କାର୍ଯ୍ୟରେ ନିୟୋଜିତ ନ କରି କମ୍ପାନୀ ନିଜର କିଛି ଟ୍ରକ୍ ଓ ବଡ଼ବିଲି ଅଞ୍ଚଳର ନିର୍ମଳ ସିଂ ନାମକ ଏକ ଗାଡ଼ି ମାଲିକଙ୍କର 150ରୁ ଉର୍ଦ୍ଧ୍ୱ ଟ୍ରକ୍ ଉକ୍ତ ଖଣିରେ ଲୁହାପଥର ପରିବହନ ବିଭିନ୍ନ ସ୍ଥାନ ଓ କୋସୋବି କମ୍ପାନୀର ନିଜସ୍ୱ ନରଣପୁରରେ ଥିବା ସ୍ପଞ୍ଜ ପ୍ଲାଣ୍ଟ ପରିବହନ କରୁଛି। କିନ୍ତୁ କମ୍ପାନୀ ବାହାର ଟ୍ରକକୁ ପରିବହନ କାର୍ଯ୍ୟରେ ଲଗାଇବା କମ୍ପାନୀର କିଛି ମନ୍ଦ ଉଦ୍ଦେଶ୍ୟ ଥିବା ଗନ୍ଧ ବାରି ହେଉଛି। ସ୍ଥାନୀୟ ଅଞ୍ଚଳର ଟ୍ରକକୁ ଦେଉନଥିବା Mining Area Truck Owner Association ହଜାର ହଜାର ଟ୍ରକ୍ ମାଲିକ କାସବୀ କମ୍ପାନୀର ପରିସର ମଧ୍ୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋ ତଳେ କୋଭିଡ ନିୟମକୁ ମାନି ଓ ବାଧ୍ୟ ହୋଇ ଆଜକୁ 6 ଦିନ ହେବ ଶାନ୍ତି ଶୃଙ୍ଖଳାର ସହ ଗାଡ଼ି ମାଲିକମାନେ ଟ୍ରକ୍ ସଂଘ ତରଫରୁ ଧର୍ମଘଟ କରିଛନ୍ତି। ଏହି ଜୀବନ ଜୀବିକାର ଦୁଃଖଦ ଘଟଣାରେ ଜିଲ୍ଲାର ପ୍ରଶାସନ ନା ଖଣି ମାଲିକ କାହାରି ଦେଖା ନାହିଁ। ଖଣି ମାଲିକ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ସଂଘ ଲିଖିତ ଜଣାଇଥିଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ପାଇଁ କାହାରିକୁ ଦେଖା ନଥିବାରୁ ନିରୀହ ଟ୍ରକ୍ ମାଲିକମାନେ ଭାଙ୍ଗି ପଡ଼ିଛନ୍ତି। ସଂଘର କର୍ମକର୍ତ୍ତା ଓ ଗାଡ଼ି ମାଲିକ ସମସ୍ତେ ଗଣମାଧ୍ୟମ ଆଗରେ କହିଛନ୍ତି, ଯଦି ଏହା ଯଥାଶୀଘ୍ର ବାହାର ଅଞ୍ଚଳର ଟ୍ରକକୁ କାସପି କମ୍ପାନୀ ବାହାର ନ କରେ, ତେବେ ଗାଡ଼ି ମାଲିକଙ୍କ ସହିତ ଟ୍ରକ୍ ଡ୍ରାଇଭର ଓ ହେଲ୍ପରକୁ ମିଶାଇ 10,000 ଲୋକ ରାଜରାସ୍ତାରେ ଓହ୍ଲାଇବେ ଓ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି କମ୍ପାନୀକୁ ଚେତାବନୀ ଦେଇଛନ୍ତି।
ଆପଣଙ୍କ ନାଁଟା କହିବେ?
ଚତୁର୍ଭୁଜ ପଲେଇ, Mining Area Truck Owner Association ସଭାପତି।
ଯେ କ'ଣ କହିବେ, ଆପଣମାନେ ଯେଉଁ ଧାରଣାରେ ବସିଛନ୍ତି, ଆପଣମାନଙ୍କର ଦାବି କ'ଣ ରହିଛି, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ଆମର ଯୋଡ଼ା ଏବଂ ବାମବାରୀ ଥାନା ଅନ୍ତର୍ଗତ।
ଆପଣ ଆଜ୍ଞା ପଢ଼ିକି କହିବେ ତ ଅସୁବିଧା ହେବ। ଆପଣଙ୍କର ଅସୁବିଧାଟା କ'ଣ ହେଉଛି?
ଗାଡ଼ିବାଲାଙ୍କର ଉଚିତ ମୂଲ୍ୟ ପ୍ରଦାନ ପାଇଁ ଆମେ ଏ ଧାରଣାରେ ବସିଛୁ।
ଯେ କ'ଣ ଏପର୍ଯ୍ୟନ୍ତ କେଉଁମାନେ ଆସିଲେ ଆଲୋଚନା ପାଇଁ, ଖଣି କର୍ତ୍ତୃପକ୍ଷ ହୁଅନ୍ତୁ କି
ଏ ପର୍ଯ୍ୟନ୍ତ କୌଣସି ଖଣି କର୍ତ୍ତୃପକ୍ଷ ଆମ ପାଖକୁ
ପ୍ରଶାସନିକ ଅଧିକାରୀ? ପ୍ରଶାସନିକ ଅଧିକାରୀ?
ପ୍ରଶାସନିକ ଅଧିକାରୀ ଯୋଗାଯୋଗ କରୁଛନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ସମାଧାନର ପନ୍ଥା ଆସିନି।
ଆଗକୁ କ'ଣ ଆପଣଙ୍କର ରହିବ?
ଆଗକୁ ଯଦି ଖଣି କର୍ତ୍ତୃପକ୍ଷ ଆମର କୌଣସି ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆମେ ଆଇନର ଆଶ୍ରୟ ନେବୁ। ତତ୍ ସଙ୍ଗେ ସଙ୍ଗେ ଆମେ ଅର୍ଥନୈତିକ ଅବରୋଧ କରିବୁ ଏବଂ ଆମରଣ ଅନଶନରେ ମଧ୍ୟ ବସିବା ପାଇଁ ବାଧ୍ୟ ହେବୁ।
ଠିକ୍।
କେନ୍ଦୁଝର ଜିଲ୍ଲାର ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।